ନମସ୍କାର, ନା କ'ଣ ଆପଣଙ୍କର?
ନବ କୁମାର ସାହୁ।
ନବ କୁମାର ସାହୁ, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଟାଉନ୍।
ସାଙ୍ଗରେ କିଏ ଆସିଛନ୍ତି?
କେହି ଆସିନାହାନ୍ତି।
କିଏ ଆସିନାହାନ୍ତି? ମନ ଦୁଃଖ ଅଛି?
ନା।
ଆଚ୍ଛା, କେତେବେଳଠୁ ଆସିଲେଣି?
ଆଇଲେଣି ସକାଳୁ।
ଟାୟାର୍ଡ ଅଛନ୍ତି?
ନା।
ବିଲକୁଲ ନାହାନ୍ତି, ପୁରା ରେଡି, ପୁରା ଜମେଇ ଦେବେ ତ? ଆଚ୍ଛା, କ'ଣ କରନ୍ତି ଆପଣ?
କଲର କାମ କରେ ଆଉ।
କାମ କରନ୍ତି, ତା ସହିତ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଗୀତ ଗାଇବାକୁ ଭଲ ପାଏ।
ଗୀତ ଗାଇବାକୁ ଭଲ ପାଆନ୍ତି, ଆଉ?
ଆଉ ସେ
ଆଉ କିଛି ନାହିଁ? ଗୀତ ଶିଖନ୍ତି?
ହଁ।
ଗୀତ ଶିଖନ୍ତି ଆପଣ? କେବେଠୁ ଶିଖୁଛନ୍ତି?
ହେଇଗଲାଣି 7 ବର୍ଷ ହେଲାଣି।
ଆଚ୍ଛା, ତାହେଲେ ଟିକେ ଗୀତ ଶୁଣିଦେବା, ଚାଲନ୍ତୁ।
ଯେଉଁଦିନ ଆସିଲୁ ରେ 16 କଳାକୁ ନେଇ, ସେଦିନ ରାଧା ଆଉ କଜଳ ଲଗାଉ ନାହିଁ। ସେଇଦିନ ରାଧା ଆଉ କଜଳ ଲଗାଉ ନାହିଁ। ପଞ୍ଜୁରୀକୁ ଖୋଲି ଦେଇ ଶାରୀକୁ ଦେଲା ଉଡ଼େଇ, ପଞ୍ଜୁରୀକୁ ଖୋଲି ଦେଇ ଶାରୀକୁ ଦେଲା ଉଡ଼େଇ। ଜାଣି ଜାଣି ରାଧା ରାଣୀ କଳା ରଙ୍ଗ ଦେଖୁ ନାହିଁ। ଜାଣି ଜାଣି ରାଧା ରାଣୀ କଳା ରଙ୍ଗ ଦେଖୁ ନାହିଁ। ଯେଉଁଦିନ ଆସିଲୁ ରେ 16 କଳାକୁ ନେଇ, ଯେଉଁଦିନ ଆସିଲୁ ରେ।
ବାह, ବହୁତ ହି ସୁନ୍ଦର ଭାବର ସହିତ ଆପଣ ଗାଇଲେ। ଗୀତ ଗାଆନ୍ତି ଆପଣ? ଛୋଟବେଳୁ ଗାଆନ୍ତି?
ନାଇଁ, 7 ବର୍ଷ 8 ବର୍ଷ ହେଲା।
ଆଚ୍ଛା, କେମିତି ଜାଣିଲେ ଆପଣଙ୍କ ଭିତରେ ଗୀତ ଗାଇବାର କଳାଟା ଅଛି ବୋଲି?
ଗୀତ ଆମ ଗାଁରେ ହେଉଥିଲା, ଗୋଟେ ପ୍ରୋଗ୍ରାମ ହେଉଥିଲା।
ଆଚ୍ଛା।
ଶନି ମେଳା ହେଲା, କୀର୍ତ୍ତନ ହୁଏ।
ଆଚ୍ଛା।
ସେଇଠି କଳସ ବୁଡ଼ିବାକୁ ଯାଉଥିଲି।
ଆଚ୍ଛା।
ଆଉ ସେ କଳସ ବୁଡ଼ି ଆସିଲା ବେଳେ ଆମ ଗାଁରେ ଅଛନ୍ତି ଜଣେ ବାଣ ମୃଦଙ୍ଗ ବଜାନ୍ତି।
ଆଚ୍ଛା।
ସେ ମନ୍ଦିର ପାଖରେ କହିଲେ ଗୀତ ବୋଲିବା ପାଇଁ।
ଆଚ୍ଛା।
ଆଉ 3 4 ଜଣ ଥିଲୁ, ମୋତେ କହିଲେ ବୁଲିବା ପାଇଁ।
ଆଚ୍ଛା।
ସେଇଦିନଠୁ।
ଆରେ ବାह, ସେଇଦିନଠୁ ଆପଣ ଜାଣିଲେ ଆପଣ ଗାଇପାରନ୍ତି ନା କ'ଣ?
ସେଇଦିନ।
ଠିକ ଅଛି, ଏମିତି ସୁନ୍ଦର ଭାବରେ ଆପଣ ଗାଆନ୍ତୁ। ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ ସବୁ, ଦାଦା, ଖୁଡ଼ି ସବୁ।
ସମସ୍ତେ ଅଛନ୍ତି ନାଇଁ? ଆଚ୍ଛା, ଓକେ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
ଏମିତି ଗୀତ ଗାଉଥାନ୍ତୁ।
ଆଜ୍ଞା।
ଆଗକୁ କିଛି ଆଶା ଅଛି ଆପଣଙ୍କର, ଭରସା, ସ୍ୱପ୍ନ କିଛି ରଖିଛନ୍ତି? ଯାହା ହବ ଯାହା ହବ ଦେଖାଯିବ ନା କ'ଣ? ଓକେ, ଚାଲନ୍ତୁ, ବହୁତ ହି ବଢ଼ିଆ ଲାଗିଲା କଥା ହେଇକି, ପୁଣି ଥରେ ଦେଖା ହବା, ଠିକ ଅଛି?
ଆଜ୍ଞା।
ଚଲୋ, thank you.
Thank you.
Hello, ତୁମ ନାଁ କ'ଣ?
ତପନ କୁମାର ଜେନା।
ତପନ, କୋଉଠୁ ଆସିଛ?
ଯାଜପୁର।
ସାଗର କିଏ ଆସିଛନ୍ତି?
ବାବା।
ବାବା ଖାଲି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ତପନ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସି କେମିତି ଫିଲ୍ ହଉଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି? ଆଚ୍ଛା, କ'ଣ ସବୁ କରିବାକୁ ତପନ ତୁମକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଆଉ ଆର୍ଟ କରିବାକୁ ଭଲ ଲାଗେ, ଖେଳିବାକୁ ବି ଭଲ ଲାଗେ।
ଖେଳିବାକୁ ଭଲ ଲାଗେ? କ'ଣ ସବୁ ଖେଳ?
ମୁଁ କ୍ରିକେଟ ଖେଳେ।
ଆଉ?
ଫୁଟବଲ ଖେଳେ।
ଆଉ? ଆଉ କିଛି ନାହିଁ? ଆଚ୍ଛା, ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ଏମିତିରେ କେବେ କେବେ ବ୍ୟାଡ଼ମିଣ୍ଟନ ଖେଳିଦିଏ।
ସବୁ ଖେଳ ଜାଣିଛ ତମେ ନା? କିଏ ଶିଖେଇଛନ୍ତି ତମକୁ?
ମୁଁ ନିଜେ ନିଜେ।
ନିଜେ ନିଜେ ଶିଖି ଯାଇଛ? ଆରେ ବାह, ଗୀତ ଗାଅ ତମେ?
ହଁ।
ଗୀତ ଶିଖ?
ହଁ।
ଗୀତ ବି ନିଜେ ନିଜେ ଶିଖି ଯାଇନ ତ?
ନା।
ଗୀତ ଶିଖେଇଛନ୍ତି କିଏ? କିଏ ଶିଖେଇଛନ୍ତି?
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ।
ଆଚ୍ଛା, ତ ଗୀତ ଟିକେ ତମର ଶୁଣିବା ପ୍ରଥମେ, ଚલો।
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଟନ, କେତେ ଆକର୍ଷଣ, କେତେ ଆଲୋଟନ, କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ଆରେ ବାह, ବହୁତ ହି ସୁନ୍ଦର ଭାବରେ ତମେ ଗାଇଲ, ଏତେ Sweet ତୁମ ଭଏସ।
you.
କେବେଠୁ ଶିଖୁଛ?
2 ଇୟର୍ସ ହେଲାଣି।
2 ଇୟର୍ସ ହେଲାଣି ଶିଖୁଛ? କୋଉ କ୍ଲାସରେ ପଢୁଛ ତମେ?
6।
ସିକ୍ସଥରେ। କେବେଠୁ ଜାଣିଲ କି ତମେ ଗୀତ ବି ଗାଇପାରିବ, ଗୀତ ଗାଇବାର ଟ୍ୟାଲେଣ୍ଟ ବି ତମ ଭିତରେ ଅଛି ବୋଲି କେବେ ଜାଣିବାକୁ ପାଇଲ?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ କେବେ କେବେ କୋଉ କୋଉ କମ୍ପିଟିସନ୍ ଯାଏ। ସେମିତି ମୋତେ ଇଣ୍ଟରେଷ୍ଟ ପଡ଼ିଲା, ମୁଁ ସେବେ ଶିଖିଲି।
କମ୍ପିଟିସନରେ ପାର୍ଟିସିପେଟ୍ କର ତାହେଲେ?
ହଁ।
ଆଚ୍ଛା, ବହୁତ ହି ସୁନ୍ଦର ଭାବରେ ଗାଇଲ। ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡର ନାଁ କ'ଣ?
ମୋର ବେଷ୍ଟ ଫ୍ରେଣ୍ଡ ନାଁ ପୃଥ୍ୱୀରଞ୍ଜନ ସାମନ୍ତ।
ପୃଥ୍ୱୀରଞ୍ଜନ। ଆଚ୍ଛା, କାହିଁକି ସେ କାହିଁ ତମ ବେଷ୍ଟ ଫ୍ରେଣ୍ଡ?
କ'ଣ ପାଇଁ ନା ସିଏ ମୋତେ ସବୁଠୁ ବେଶୀ ଭଲ ଲାଗେ, ସିଏ ମୋତେ ହେଲ୍ପ ବି କରେ ବହୁତ।
କୋଉଥିରେ ହେଲ୍ପ କରନ୍ତି? କୋଉଥିରେ ତମକୁ କେମିତି ହେଲ୍ପ ଦରକାର ହେଇଛି?
ସିଏ ମୋତେ ମାନେ ମୁଁ ଯେଉଁଠିକି ବି ଯିବି, ଥରକ ସପିଂ କରିବାକୁ ଥରକ ଯିବି, ମୋର କିଛି ଦରକାର ଅଛି, ସେ ମୁଁ ତାକୁ ସିଏ ବି ନ କହିଥିଲେ ବି ସିଏ ମୋ ସାଙ୍ଗେ ପଳେଇ ଆସେ।
ଆଚ୍ଛା, ତ ସବୁଆଡ଼େ ଯୁଆଡ଼େ ଯାଅ ତମ ସାଙ୍ଗରେ ସେ ଯାଆନ୍ତି। ଆଜି ଆସିଛ ବୋଲି ସେ ଜାଣିଛନ୍ତି?
ଆଜ୍ଞା।
ଆଜି ଏଠିକି ଆସିଛ ବୋଲି ସେ ଜାଣିଛନ୍ତି? କେତେ ଖୁସି ଅଛନ୍ତି ସେ?
ସେ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି ତ? ଆଚ୍ଛା, ଓକେ। ତମେ ବି ଏମିତି ଖୁସି ଥାଅ, ସୁନ୍ଦର ଭାବରେ ଗାଉଥାଅ, ଗୀତ ଗାଇବା କଣ୍ଟିନ୍ୟୁ ରଖ। ବହୁତ ହି ବଢ଼ିଆ ତମେ ଗାଉଛ। ଠିକ ଅଛି, ଆମେ ପୁଣି ଥରେ ଦେଖା ହବା, ଠିକ ଅଛି?
Thank you.
Okay, ଚଲୋ, ବାଏ, thank you. ନମସ୍କାର, ନା କ'ଣ ଆପଣଙ୍କର?
ନବ କୁମାର ସାହୁ।
ନବ କୁମାର ସାହୁ, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଟାଉନ।
ସାଙ୍ଗରେ କିଏ ଆସିଛନ୍ତି?
କେହି ଆସିନାହାନ୍ତି।
କିଏ ଆସିନାହାନ୍ତି? ମନ ଦୁଃଖ ଅଛି?
ନା।
ଆଚ୍ଛା, କେତେବେଳଠୁ ଆସିଲେଣି?
ଆଇଲେଣି ସକାଳୁ।
ଟାୟାର୍ଡ ଅଛନ୍ତି?
ନା।
ବିଲକୁଲ ନାହାନ୍ତି, ପୁରା ରେଡି, ପୁରା ଜମେଇ ଦେବେ ତ? ଆଚ୍ଛା, କ'ଣ କରନ୍ତି ଆପଣ?
କଲର କାମ କରେ ଆଉ।
କାମ କରନ୍ତି, ତା ସହିତ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ଗୀତ ଗାଇବାକୁ ଭଲ ପାଏ।
ଗୀତ ଗାଇବାକୁ ଭଲ ପାଆନ୍ତି, ଆଉ?
ଆଉ ସେ
ଆଉ କିଛି ନାହିଁ? ଗୀତ ଶିଖନ୍ତି?
ହଁ।
ଗୀତ ଶିଖନ୍ତି ଆପଣ? କେବେଠୁ ଶିଖୁଛନ୍ତି?
ହେଇଗଲାଣି 7 ବର୍ଷ ହେଲାଣି।
ଆଚ୍ଛା, ତାହେଲେ ଟିକେ ଗୀତ ଶୁଣିଦେବା, ଚାଲନ୍ତୁ।
ଯେଉଁଦିନୁ ଆସିଲୁ ରେ 16 କଳାକୁ ନେଇ, ସେଦିନୁ ରାଧା ଆଉ କଜଳ ଲଗାଉ ନାହିଁ। ସେଇଦିନୁ ରାଧା ଆଉ କଜଳ ଲଗାଉ ନାହିଁ। ପଞ୍ଜୁରୀକୁ ଖୋଲି ଦେଇ ଶାରୀକୁ ଦେଲା ଉଡ଼େଇ, ପଞ୍ଜୁରୀକୁ ଖୋଲି ଦେଇ ଶାରୀକୁ ଦେଲା ଉଡ଼େଇ, ଜାଣି ଜାଣି ରାଧା ରାଣୀ କଳା ରଙ୍ଗ ଦେଖୁ ନାହିଁ। ଜାଣି ଜାଣି ରାଧା ରାଣୀ କଳା ରଙ୍ଗ ଦେଖୁ ନାହିଁ। ଯେଉଁଦିନ ଆସିଲୁ ରେ 16 କଳାକୁ ନେଇ, ଯେଉଁଦିନ ଆସିଲୁ ରେ।
ବାह, ବହୁତ ହି ସୁନ୍ଦର ଭାବର ସହିତ ଆପଣ ଗାଇଲେ। ଗୀତ ଗାଆନ୍ତି ଆପଣ ଛୋଟବେଳୁ ଗାଆନ୍ତି?
ନାଇଁ, 7 ବର୍ଷ 8 ବର୍ଷ ହେଲା।
ଆଚ୍ଛା, କେମିତି ଜାଣିଲେ ଆପଣଙ୍କ ଭିତରେ ଗୀତ ଗାଇବାର କଳାଟା ଅଛି ବୋଲି?
ଗୀତ ଆମ ଗାଁରେ ହେଉଥିଲା, ଗୋଟେ ପ୍ରୋଗ୍ରାମ ହେଉଥିଲା।
ଆଚ୍ଛା।
ଶନି ମେଳା ହେଲା, କୀର୍ତ୍ତନ ହୁଏ।
ଆଚ୍ଛା।
ସେଇଠି କଳସ ବୁଡ଼ିବାକୁ ଯାଉଥିଲି।
ଆଚ୍ଛା।
ଆଉ ସେ କଳସ ବୁଡ଼ି ଆସିଲା ବେଳେ ଆମ ଗାଁରେ ଅଛନ୍ତି ଜଣେ ବାଣ ମୃଦଙ୍ଗ ବଜାନ୍ତି।
ଆଚ୍ଛା।
ସେ ମନ୍ଦିର ପାଖରେ କହିଲେ ଗୀତ ବୋଲିବା ପାଇଁ।
ଆଚ୍ଛା।
ଆଉ 3 4 ଜଣ ଥିଲୁ, ମୋତେ କହିଲେ ବୁଲିବା ପାଇଁ।
ଆଚ୍ଛା।
ସେଇଦିନଠୁ।
ଆରେ ବାह, ସେଇଦିନଠୁ ଆପଣ ଜାଣିଲେ ଆପଣ ଗାଇପାରନ୍ତି ନା କ'ଣ?
ସେଇଦିନ।
ଠିକ ଅଛି, ଏମିତି ସୁନ୍ଦର ଭାବରେ ଆପଣ ଗାଆନ୍ତୁ। ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ ସବୁ, ଦାଦା, ଖୁଡ଼ି ସବୁ।
ସମସ୍ତେ ଅଛନ୍ତି ନାଇଁ? ଆଚ୍ଛା, ଓକେ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ଗୀତ ଗାଉଥାନ୍ତୁ।
ଆଜ୍ଞା।
ଆଗକୁ କିଛି ଆଶା ଅଛି ଆପଣଙ୍କର, ଭରସା, ସ୍ୱପ୍ନ କିଛି ରଖିଛନ୍ତି? ଯାହା ହବ ଯାହା ହବ ଦେଖାଯିବ ନା କ'ଣ? ଓକେ, ଚାଲନ୍ତୁ, ବହୁତ ହି ବଢ଼ିଆ ଲାଗିଲା କଥା ହେଇକି, ପୁଣି ଥରେ ଦେଖା ହବା, ଠିକ ଅଛି?
ଆଜ୍ଞା।
ଚଲୋ, thank you.
Thank you.
Hello, ତୁମ ନାଁ କ'ଣ?
ତପନ କୁମାର ଜେନା।
ତପନ, କୋଉଠୁ ଆସିଛ?
ଯାଜପୁର।
ସାଗର କିଏ ଆସିଛନ୍ତି?
ବାବା।
ବାବା ଖାଲି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, ତପନ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସି କେମିତି ଫିଲ୍ ହଉଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି? ଆଚ୍ଛା, କ'ଣ ସବୁ କରିବାକୁ ତପନ ତମକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଆଉ ଆର୍ଟ କରିବାକୁ ଭଲ ଲାଗେ, ଖେଳିବାକୁ ବି ଭଲ ଲାଗେ।
ଖେଳିବାକୁ ଭଲ ଲାଗେ? କ'ଣ ସବୁ ଖେଳ?
ମୁଁ କ୍ରିକେଟ ଖେଳେ।
ଆଉ?
ଫୁଟବଲ ଖେଳେ।
ଆଉ? ଆଉ କିଛି ନାହିଁ? ଆଚ୍ଛା, ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ଏମିତିରେ କେବେ କେବେ ବ୍ୟାଡ଼ମିଣ୍ଟନ ଖେଳିଦିଏ।
ସବୁ ଖେଳ ଜାଣିଛ ତମେ ନା? କିଏ ଶିଖେଇଛନ୍ତି ତମକୁ?
ମୁଁ ନିଜେ ନିଜେ।
ନିଜେ ନିଜେ ଶିଖି ଯାଇଛ? ଆରେ ବାह, ଗୀତ ଗାଅ ତମେ?
ହଁ।
ଗୀତ ଶିଖ?
ହଁ।
ଗୀତ ବି ନିଜେ ନିଜେ ଶିଖି ଯାଇନ ତ?
ନା।
ଗୀତ ଶିଖେଇଛନ୍ତି କିଏ? କିଏ ଶିଖେଇଛନ୍ତି?
ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ।
ଆଚ୍ଛା, ତ ଗୀତ ଟିକେ ତମର ଶୁଣିବା ପ୍ରଥମେ, ଚલો।
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା। କେତେ ଆଲୋଟନ କେତେ ଆକର୍ଷଣ, କେତେ ଆଲୋଟନ କେତେ ଆକର୍ଷଣ, ହେଲେ କାରଣ ମୁଁ ଜାଣେ ନା। ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରଭୁ, ତୁମରି ବିନା।
ଆରେ ବାह, ବହୁତ ହି ସୁନ୍ଦର ଭାବରେ ତମେ ଗାଇଲ। ଏତେ Sweet ତୁମ ଭଏସ।
Thank you.
କେବେଠୁ ଶିଖୁଛ?
2 ଇୟର୍ସ ହେଲାଣି।
2 ଇୟର୍ସ ହେଲାଣି ଶିଖୁଛ। କୋଉ କ୍ଲାସରେ ପଢୁଛ ତମେ?
6।
ସିକ୍ସଥରେ। କେବେଠୁ ଜାଣିଲ କି ତମେ ଗୀତ ବି ଗାଇପାରିବ, ଗୀତ ଗାଇବାର ଟ୍ୟାଲେଣ୍ଟ ବି ତମ ଭିତରେ ଅଛି ବୋଲି କେବେ ଜାଣିବାକୁ ପାଇଲ?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ କେବେ କେବେ କୋଉ କୋଉ କମ୍ପିଟିସନ୍ ଯାଏ। ସେମିତି ମୋତେ ଇଣ୍ଟରେଷ୍ଟ ପଡ଼ିଲା, ମୁଁ ଶିଖିଲି।
କମ୍ପିଟିସନରେ ପାର୍ଟିସିପେଟ୍ କର ତାହେଲେ?
ହଁ।
ଆଚ୍ଛା, ବହୁତ ହି ସୁନ୍ଦର ଭାବରେ ଗାଇଲ। ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡର ନାଁ କ'ଣ?
ମୋର ବେଷ୍ଟ ଫ୍ରେଣ୍ଡ ନାଁ ପୃଥ୍ୱୀରଞ୍ଜନ ସାମନ୍ତ।
ପୃଥ୍ୱୀରଞ୍ଜନ। ଆଚ୍ଛା, କାହିଁକି ସେ କାହିଁ ତମ ବେଷ୍ଟ ଫ୍ରେଣ୍ଡ?
କ'ଣ ପାଇଁ ନା ସିଏ ମୋତେ ସବୁଠୁ ବେଶୀ ଭଲ ଲାଗେ, ସିଏ ମୋତେ ହେଲ୍ପ ବି କରେ ବହୁତ।
କୋଉଥିରେ ହେଲ୍ପ କରନ୍ତି? କୋଉଥିରେ ତମକୁ କେମିତି ହେଲ୍ପ ଦରକାର ହେଇଛି?
ସିଏ ମୋତେ ମାନେ ମୁଁ ଯୋଉଠିକି ବି ଯିବି, ଥରକ ସପିଂ କରିବାକୁ ଥରକ ଯିବି, ମୋର କିଛି ଦରକାର ଅଛି, ସେ ମୁଁ ତାକୁ ସିଏ ବି ନ କହିଥିଲେ ବି ସିଏ ମୋ ସାଙ୍ଗେ ପଳେଇ ଆସେ।
ଆଚ୍ଛା, ତ ସବୁଆଡ଼େ ଯୁଆଡ଼େ ଯାଅ ତମ ସାଙ୍ଗରେ ସେ ଯାଆନ୍ତି। ଆଜି ଆସିଛ ବୋଲି ସେ ଜାଣିଛନ୍ତି?
ଆଜ୍ଞା।
ଆଜି ଏଠିକି ଆସିଛ ବୋଲି ସେ ଜାଣିଛନ୍ତି?
ହଁ।
କେତେ ଖୁସି ଅଛନ୍ତି ସେ?
ସେ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି ତ? ଆଚ୍ଛା, ଓକେ। ତମେ ବି ଏମିତି ଖୁସି ଥାଅ, ସୁନ୍ଦର ଭାବରେ ଗାଉଥାଅ, ଗୀତ ଗାଇବା କଣ୍ଟିନ୍ୟୁ ରଖ। ବହୁତ ହି ବଢ଼ିଆ ତମେ ଗାଉଛ। ଠିକ ଅଛି, ଆମେ ପୁଣି ଥରେ ଦେଖା ହବା, ଠିକ ଅଛି?
Thank you.
Okay, Chalo, bye, thank you. Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।